Hello dear students, welcome to our channel. ତ ଆଜି ଆମେ ଡିସ୍କସନ୍ କରିବା ୟୁନିଟ୍ 2, ଯେଉଁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅଛି। ୟୁନିଟ୍ ଫାର୍ଷ୍ଟ ତ ସରିଗଲାଣି, ଆମେ ୟୁନିଟ୍ 2କୁ ଡିସ୍କସନ୍ କରିବା। ମୁଁ ଓଡ଼ିଆରେ ଏମିତି ଏଇଥିପାଇଁ ପଢ଼ୁଛି, କାହିଁକିନା ତୁମକୁ ଓଡ଼ିଆରେ ବୁଝିଲେ ବି ତୁମକୁ ସୁବିଧା ହେବ। ଇଂଲିଶରେ ମୁଁ ଯେତେବେଳେ ପଢ଼ିବି, ତୁମକୁ ବହୁତ ସୁବିଧା ହେବ, ହେଲା। ଓଡ଼ିଆରେ ଯଦି ମୁଁ ପଢ଼ିବି, ତାହେଲେ ତୁମେ ସର୍ଟ କ୍ୱେଶ୍ଚନ୍ ମାନେ ବି କରିପାରିବ, ତୁମେ କନସେପ୍ଟ କ୍ଲିୟର୍ ହେବ, ହେଲା। ତୁମେ ମୁଁ ପଢ଼ିଦେଲେ ବି ତୁମେ ଶୁଣିକି ବି ମାନେ ମନେ ରଖିବ। କ'ଣ ଗୋଟେ ଗୋଟେ ଛାତ୍ର କ'ଣ ତାର ଶୁଣିକି ଯିଏ ମାନେ ଯେତେ ମନେ ରଖିପାରିବ, ସେତେ ହିଁ ଭଲ, ହେଲା। ଶୁଣିଲେ ହିଁ ମାନେ ମୋର ତ ବହୁତ ମୋର ମାନେ ଭିଡ଼ିଓ ହିଁ ଦେଖେନି। ଯେଉଁ ବି ନ୍ୟୁଜ୍, ଯେତେ ବି କିଛି କରେଣ୍ଟ ଆଫେୟାର୍ସ ମାନେ ଥାଏ, ତାକୁ ମୁଁ ଶୁଣିଦିଏ, ଏମିତି ଭିଡ଼ିଓ କରିକି ଶୁଣିଦିଏ, ମୋର ମନେ ରହିଯାଏ। ମୁଁ ଏମିତି ଶୋଇ ଦେଇକି ମାନେ କାନରେ ଇୟରଫୋନ୍ ଲଗେଇକି ଶୁଣିଦିଏ। ତୁମେ ବି ସେମିତି ଶୁଣିଦେବ, ହେଲା, ତାହେଲେ ମନେ ରଖିବ। ଆଉ ଏମିତି ଭିଡ଼ିଓ ଦେଖିଲେ ଏମିତି ହଁ, ସର୍ଟ କ୍ୱେଶ୍ଚନ୍ ତୁମେ ଦେଖ, ବଟ୍ ଲଙ୍ଗ୍ କ୍ୱେଶ୍ଚନ୍ ଶୁଣିଦେଲେ ବୋଲେ ମନେ ରହିଯାଏ, ହେଲା। ଆମର ଯେଉଁ ଅଛି ଆମର କ୍ଲାସିକାଲ ଥିଓରିର ପ୍ରଥମ ପ୍ରବକ୍ତା କିଏ ଅଟନ୍ତି? ହେନରୀ ଫାୟଲ, ହେଲା। କ୍ଲାସିକାଲ ଥିଓରିର ଆମର ପ୍ରଥମ ପ୍ରବକ୍ତା ହେଉଛନ୍ତି ହେନରୀ ଫାୟଲ, ମାନେ ପାରମ୍ପରିକ ତତ୍ତ୍ୱର ପ୍ରଥମ ପ୍ରବକ୍ତା ହେନରୀ ଫାୟଲ। ହେନରୀ ଫାୟଲଙ୍କ ଯେଉଁ ପୁସ୍ତକ ଅଛି, ସେଇ ପୁସ୍ତକ ଜେନେରାଲ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ମ୍ୟାନେଜମେଣ୍ଟ, ଯାହାକି 1916 ମସିହାରେ ପ୍ରଥମେ ଫ୍ରାନ୍ସରେ ପ୍ରକାଶିତ ହୋଇଥିଲା। ଏଇଟା ଯେଉଁ ହେନରୀ ଫେୟଲଙ୍କ ଯେଉଁ ପୁସ୍ତକ ଅଛି, 1916 ମସିହାରେ The Industry General and Industrial Management, ଯେଉଁଟାକି 1916 ମସିହାରେ ପ୍ରଥମେ ଫ୍ରାନ୍ସରେ ହିଁ ମାନେ ପ୍ରକାଶିତ ହୋଇଥିଲା। ଫାୟଲଙ୍କ ମତରେ ଜ୍ଞାନ ସହିତ ବୈଷୟିକ ଜ୍ଞାନ ସଂଗଠନ କାର୍ଯ୍ୟଧାରାକୁ ଶକ୍ତିଶାଳୀ ତଥା ମଜବୁତ କରିଥାଏ। ଫାୟଲଙ୍କ ମତରେ କ'ଣ, ଯେଉଁ ପ୍ରଶାସନିକ ଜ୍ଞାନ ଅଛି, ଜ୍ଞାନ ସହିତ ଯେଉଁ ବୈଷୟିକ ଜ୍ଞାନ ସଂଗଠନର କାର୍ଯ୍ୟଧାରାକୁ ମାନେ ଶକ୍ତିଶାଳୀ ଓ ମଜବୁତ କରିଥାଏ। ଫେଲଙ୍କ ମତରେ ହିଁ ଡେକ୍ସ, ଫେଲଙ୍କ ମତରେ ଡେକ୍ସ ହିଁ ସଂଗଠନର ମୁଖ୍ୟ ନୀତି। ତ କ'ଣ, ନମନୀୟତା ହେଉଛି ମାନେ ସଂଗଠନର ମୁଖ୍ୟ ନୀତି, ନମନୀୟତା ମାନେ ବନେଇକି ରଖିବାର ଅଛି। ଫେଲଙ୍କ ମତରେ ଡେସ୍କ ଓ ଦାୟିତ୍ୱ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରଭୁତ୍ୱ ଓ ଦାୟିତ୍ୱ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଲୁଥର ଗୁଲିକ ଅରିଙ୍କ ସମ୍ପାଦିତ ଡେସ୍କ 1937ରେ ପ୍ରକାଶିତ ହେବା ପରେ ଏହା ଏକ ନୂତନ ଆଲୋଡ଼ନ ସୃଷ୍ଟି କଲା। ପ୍ରଶାସନର ଯେଉଁ ବୈଜ୍ଞାନିକ ଦିଗନ୍ତ ଅଛି, 1937ରେ ପ୍ରକାଶିତ ହେବା ପରେ ଏହା ଏକ ନୂତନ ଆଲୋଡ଼ନ ମାନେ ସୃଷ୍ଟି କଲା। ସଂଗଠନର ନିୟମକୁ ଗୁଲିକ ସଂକ୍ଷିପ୍ତ ଭାବରେ ଡେସ୍କ ନାମରେ ନାମିତ କରିଛନ୍ତି। POSDCORB: planning, organizing, subordinate, directing, coordinating and reporting and budgeting, ହେଲା। ଏଇ ସେଟ୍ଟା ଏଇଟା କାହା, ଯେଉଁ ଗୁଲିକ ଅଛନ୍ତି, ତାଙ୍କର ନାମ ପୋଷ୍ଟଡକର୍ବରେ ନାମିତ କରାଯାଇଛି। ଆଉ ଏଇଟା ଏହି ଗୁଲିଙ୍କର ଯେଉଁ ପ୍ରିନ୍ସିପଲ୍ ଅଛି, ସେଇଟା କେତୋଟି ପ୍ରିନ୍ସିପଲ୍କୁ ନେଇକି ଆସିଛି କହିଲେ, ତାହେଲେ ତୁମେ ଲେଖିଦେବ ସାତଟା ପ୍ରିନ୍ସିପଲ୍, POSDCORB, ହେଲା। ପୋଷ୍ଟ ସାତଟା ପ୍ରିନ୍ସିପଲ୍ ଲେଖା ହେଇଛି, ବଟ୍ ଛଅଟା ପ୍ରିନ୍ସିପଲ୍, ହେଲା। କୋଅର୍ଡିନେଟିଂ ଏଇଟା ଛଅଟା ପ୍ରିନ୍ସିପଲ୍କୁ ନେଇକି ଆସିଛି, ବଟ୍ ବହୁତ ଜାଗାରେ ଡିଫରେନ୍ସ ଡିଫରେନ୍ସ ଦେଇଛି, ତୁମେ ଛଅଟା ଲେଖିବ, ହେଲା। ଡେସ୍କ ତ୍ରୁଟିକୁ ସୁଧାରିବା ପାଇଁ ଏକ ନୂତନ ତତ୍ତ୍ୱର ଫଳସ୍ୱରୂପ ବୈଜ୍ଞାନିକ ପରିଚାଳନା ତତ୍ତ୍ୱର ଆବିର୍ଭାବ ଘଟିଥିଲା। କେଉଁ ତ୍ରୁଟିକୁ? ପରିଚାଳନାଗତ ଯେଉଁ ତ୍ରୁଟିକୁ ମାନେ ସୁଧାରିବା ପାଇଁ ଗୋଟେ ନୂଆ ତତ୍ତ୍ୱର ଫଳସ୍ୱରୂପ ଭାବେ ବୈଜ୍ଞାନିକ ପରିଚାଳନା ତତ୍ତ୍ୱର ଆବିର୍ଭାବ ଘଟିଲା। ତାପରେ ଯେଉଁ ଅଛି, ସଂଗଠନର ସର୍ବପ୍ରଥମ ଯେଉଁ ତତ୍ତ୍ୱକୁ ବୈଜ୍ଞାନିକ ପରିଚାଳନା ତତ୍ତ୍ୱ ବୋଲି କୁହାଯାଏ। ଯେଉଁ ସଂଗଠନ ଅଛି, ତାର ସର୍ବପ୍ରଥମ ଶୃଙ୍ଖଳିତ ତତ୍ତ୍ୱକୁ ବୈଜ୍ଞାନିକ ପରିଚାଳନା ତତ୍ତ୍ୱ ବୋଲି କୁହାଯାଏ। ବୈଜ୍ଞାନିକ ପରିଚାଳନା ଶବ୍ଦଟି ଟେଲର ଲୁଇସ୍ ବ୍ରାଣ୍ଡିସ୍ଙ୍କ ଠାରୁ ଆଣିଥିଲେ। ଯେଉଁ ସାଇଣ୍ଟିଫିକ୍ ମାନେ ବୈଜ୍ଞାନିକ ପରିଚାଳନା ଶବ୍ଦଟି ଅଛି, ଟେଲରଙ୍କର ଯେଉଁ ଅଛି ଲୁଇସ୍ ବ୍ରାଣ୍ଡିସ୍ଙ୍କ ଠାରୁ ମାନେ ଏଇଟା ଅଣାଯାଇଛି। ଟେଲର କାହାଠାରୁ ଆଣିଛନ୍ତି? ଲୁଇସ୍ ବ୍ରାଣ୍ଡିସ୍ଙ୍କ ଠାରୁ ହିଁ ଆଣିଛନ୍ତି ତାଙ୍କର ଯେଉଁ ବୈଜ୍ଞାନିକ ପରିଚାଳନା ଶବ୍ଦଟି ଅଛି। ପାରମ୍ପରିକ ଚିନ୍ତା ନାୟକମାନେ ପ୍ରଶାସନକୁ ଏକ କ'ଣ ମାନେ କ'ଣ କରିବାକୁ ପ୍ରୟାସ କରିଥାନ୍ତି? ସେମାନେ ବୈଜ୍ଞାନିକ ଭିତ୍ତିକ କରିବା ପାଇଁ ଚେଷ୍ଟା କରିଥାନ୍ତି। ଟେଲର କହିଛନ୍ତି, ପରିଚାଳନା ଏକ କ'ଣ ବାସ୍ତବ ବିଜ୍ଞାନ ଅଟେ। ଟେଲରଙ୍କ ମତରେ ଅଧିକ ପରିଶ୍ରମ ନିମନ୍ତେ ଅଧିକ କ'ଣର ବ୍ୟବସ୍ଥା ଥାଏ? ତ ଉପାର୍ଜନାର ହିଁ ବ୍ୟବସ୍ଥା ଥାଏ। ସମୟ, ଗତି ଏବଂ ବିଶ୍ରାମ ଦ୍ୱାରା କ'ଣ ନିର୍ଣ୍ଣୟ କରାଯାଏ? ତ କାର୍ଯ୍ୟ ବିଶ୍ଳେଷଣ କରାଯାଏ।
ବର୍ତ୍ତମାନ ଯୁଗରେ ପ୍ରଶାସକ ବୈଜ୍ଞାନିକ ତତ୍ତ୍ୱକୁ ଅଧିକରୁ ଅଧିକ ପସନ୍ଦ କରନ୍ତି। କ'ଣ? ପେସାଦାର ପ୍ରଶାସକ ବୈଜ୍ଞାନିକ ତତ୍ତ୍ୱକୁ ଅଧିକରୁ ଅଧିକ ମାନେ ପସନ୍ଦ କରନ୍ତି। ଟେଲରଙ୍କ ମତରେ ସାମୂହିକ କାର୍ଯ୍ୟରେ ପ୍ରତିଷ୍ଠିତ କ'ଣ ପ୍ରତିଷ୍ଠିତ ହେବା ଦରକାର? ସଦ୍ଭାବ ପ୍ରତିଷ୍ଠିତ ହେବା ଦରକାର, ପ୍ରତିଷ୍ଠିତ ହେବା ଦରକାର। ପ୍ରଶାସନରେ ଅଧିକ ବିଳମ୍ବ କାର୍ଯ୍ୟକୁ ଦ୍ରୁତତର ତଥା ଲୋକାଭିମୁଖୀ କରିବା ନିମନ୍ତେ ଫେୟଲ ଏକ ନୂତନ ନୀତି ଆବିଷ୍କାର କରିଥିଲେ, ଯାହାକୁ ଗ୍ୟାଙ୍ଗ ବ୍ଲାକ୍ କାର୍ଯ୍ୟକ୍ରମ ବୋଲି କୁହାଯାଏ। ପ୍ରଶାସନର ଅଧିକ ବିଳମ୍ବ କାର୍ଯ୍ୟକୁ ଦ୍ରୁତତର ତଥା ଲୋକାଭିମୁଖୀ କରିବା ନିମନ୍ତେ ଫେୟଲ ଏକ ନୂତନ ମାନେ ଆବିଷ୍କାର କରିଥିଲେ, ଯାହାକୁ ଆମେ ଗ୍ୟାଙ୍ଗ ବ୍ଲାଙ୍କ କାର୍ଯ୍ୟକ୍ରମ ବୋଲି କୁହାଯାଏ। ଫେୟଲଙ୍କ ମତରେ ଆଦେଶର ଯେଉଁ ଏକତା, ଡେସ୍କର ଏକତା ବିନା ତିଷ୍ଠି ରହିପାରିବ ନାହିଁ। ତ କ'ଣ? ନିର୍ଦ୍ଦେଶର ଏକତା ବିନା ତିଷ୍ଠି ରହିପାରିବ ନାହିଁ। ଅମଲାତନ୍ତ୍ର ଶବ୍ଦ ଫ୍ରାନ୍ସର ବିଶିଷ୍ଟ ଅର୍ଥନୀତିଜ୍ଞ ଡେସ୍କ ପ୍ରଥମେ ବ୍ୟବହାର କରିଥିଲେ। ଭିନସେଣ୍ଟ ଡିଗୋନେ ପ୍ରଥମେ ବ୍ୟବହାର କରିଥିଲେ। ଊନବିଂଶ ଶତାବ୍ଦୀରେ ରାଷ୍ଟ୍ରର କ୍ଷମତା ବୃଦ୍ଧି ହେବା ଫଳରେ ବ୍ୟୁରୋକ୍ରେସି ଶବ୍ଦ ଡେସ୍କ ଲେଖକଙ୍କ ଦ୍ୱାରା ବାରମ୍ବାର ପ୍ରୟୋଗ କରାଗଲା। କେଉଁଠାରେ? ଶବ୍ଦ ଯେଉଁ ୟୁରୋପୀୟ ଶବ୍ଦ ୟୁରୋପୀୟ ଲେଖକଙ୍କ ଦ୍ୱାରା ଯେଉଁ ବାରମ୍ବାର ଏଇଟା ପ୍ରୟୋଗ କରାଗଲା। ୱେବର ତାଙ୍କର ଯେଉଁ ଫର୍ମୁଲେସନକୁ କେଉଁ ପ୍ରକାର ଭାବେ ମାନେ ଦର୍ଶାଇଥିଲେ? ତ ଆଦର୍ଶ ବୋଲି ଦର୍ଶାଇଥିଲେ। ଡେସ୍କ ପ୍ରଭୁତ୍ୱର ଶାସକ ଓ ପ୍ରଶାସକ ମଧ୍ୟରେ ସମ୍ପର୍କ ବ୍ୟକ୍ତିଗତ ହୋଇଥାଏ। ତ ଏଇଟା ପାରମ୍ପରିକ ପ୍ରଭୁତ୍ୱର ଶାସକ ଓ ପ୍ରଶାସକ ମଧ୍ୟରେ ସମ୍ପର୍କ ବ୍ୟକ୍ତିଗତ ହୋଇଥାଏ। 23 ନମ୍ବର କ୍ୱେଶ୍ଚନରେ କ'ଣ ଅଛି କି ଡେସ୍କର ଆକ୍ଷରିକ ଅର୍ଥ ହେଉଛି ଈଶ୍ୱରଙ୍କ ଦାନ ବା ଜନ୍ମଗତ କଳା ତଥା ଆବିର୍ଭାବର ଅଧିକାରୀ। ଚାରିସ୍ମା ଯେଉଁ ଅଛନ୍ତି, ଚାରିସ୍ମାର ଯେଉଁ ଆକ୍ଷରିକ ଅର୍ଥ ହେଉଛି ଈଶ୍ୱରଙ୍କ ଦାନ ବା ଜନ୍ମଗତ କଳା ତଥା ପ୍ରତିଭାର ଅଧିକାରୀ। ଡେସ୍କ ନୀତି ବିଶ୍ୱାସ କରୁଥିବା ରାଷ୍ଟ୍ରୀୟ ସରକାରମାନେ ଅମଲାତନ୍ତ୍ର ବିନା ଗୋଟିଏ କ୍ଷଣ ବା ମୁହୂର୍ତ୍ତ କାର୍ଯ୍ୟ କରିପାରିବେ ନାହିଁ। ସର୍ବଜନ ହିତାୟ ସର୍ବଜନ ସୁଖାୟ, ଏହି ନୀତିରେ ବିଶ୍ୱାସ କରୁଥିବା ରାଷ୍ଟ୍ରୀୟ ସରକାରମାନେ ଅମଲାତନ୍ତ୍ର ବିନା ଗୋଟିଏ କ୍ଷଣ ବା ମୁହୂର୍ତ୍ତ କାର୍ଯ୍ୟ କରିପାରିବେ ନାହିଁ। ମ୍ୟାକ୍ସ ୱେବରଙ୍କ ପ୍ରଦର୍ଶିତ ଅମଲାତନ୍ତ୍ର କର୍ମଚାରୀମାନେ ଡେସ୍କ ଭିତ୍ତିରେ ନିଯୁକ୍ତି ହୋଇଥାନ୍ତି। ତ ଚୁକ୍ତି ଭିତ୍ତିରେ ଏମାନେ ନିଯୁକ୍ତି ହୋଇଥାନ୍ତି। ଆଧୁନିକ ଯୁଗରେ ପ୍ରତ୍ୟେକ ପରିବେଶ ଯଥା ଯେମିତିକି ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ମଧ୍ୟରେ ଏକ ଆନ୍ତଃ ସମ୍ପର୍କ ରହିଛି ବୋଲି କିଏ କହିଛନ୍ତି? ୱେବର। ଦେଖ, ଆଧୁନିକ ମଡ଼ର୍ଣ୍ଣ ଇରାରେ କ'ଣ କି ପ୍ରତ୍ୟେକ ପରିବେଶ ମାନେ environmental, for example, society, culturally, economically, socially, culturally, economically, these are the international sectors from the ଆନ୍ତଃ ଯେଉଁ ସମ୍ପର୍କ ରହିଛି ଯେଉଁ ବୋଲି କ'ଣ କିଏ କହିଥିଲେ? ତ ୱେବର କହିଥିଲେ। ଏହି ଦୃଷ୍ଟିକୋଣ ପ୍ରତି ଦୃଷ୍ଟିପାତ କରିନାହାନ୍ତି। ସଂଗଠନ ନିମନ୍ତେ କେବଳ ବୈଜ୍ଞାନିକ କିମ୍ବା ବୈଷୟିକ ପଦ୍ଧତି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଲାଭ ଏକାନ୍ତ ଅପରିହାର୍ଯ୍ୟ। ପୁରାତନ ତତ୍ତ୍ୱର ଜନକ କିଏ? ହେନରୀ ଫାୟଲ। ଗୋଟିଏ ଶବ୍ଦରେ ଉତ୍ତର, ପୁରାତନ ତତ୍ତ୍ୱର ଜନକ ହୋଇଛନ୍ତି ହେନରୀ ଫାୟଲ। ଦେଖ, ହେନରୀ ଫାୟଲଙ୍କ ପ୍ରଣୀତ କେତୋଟି ପ୍ରଶାସନିକ ନୀତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ? କେତୋଟି ନୀତି? 14ଟା ନୀତି। 14ଟି ନୀତି ହେଲା। କେଉଁ ମସିହା ବେଳକୁ ଫେୟଲଙ୍କ ପୁସ୍ତକ ଜେନେରାଲ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ମ୍ୟାନେଜମେଣ୍ଟର ଇଂରାଜୀ ଅନୁବାଦ, ଏଇଟା କେବେ? ଏଥିରେ ଭୁଲ ଦେଇଛି, ସେଥିରେ ଅଲଗା ଦେଇଛି। 1916 ମସିହାରେ ଏଇଟା ପ୍ରକାଶିତ ହେଲା। ଏଥିରେ କ'ଣ ଦେଇଛି? ଓହୋ, ଇଂରାଜୀରେ ଅନୁବାଦ ଉପଲବ୍ଧ ହେଲା। ମାନେ ଏଇଟା 1916ରେ ସେଇଟା ମାନେ ପ୍ରକାଶିତ ହେଲା, ବଟ୍ ଏଇଟା ଇଂରାଜୀରେ ଅନୁବାଦରେ ଉପଲବ୍ଧ ହେଲା, ଉପଲବ୍ଧ ହେଲା। କେଉଁ ଏକତା ତତ୍ତ୍ୱର ମାନେ କେଉଁ ଏକତା ତତ୍ତ୍ୱର ମୂଳମନ୍ତ୍ର ହେଉଛି ଜଣେ ବ୍ୟକ୍ତି ଏକ ସମୟରେ ଦୁଇ ଜଣଙ୍କ ସେବା କରିପାରିବେ ନାହିଁ? କେଉଁ ଏକତା ତତ୍ତ୍ୱର ମୂଳମନ୍ତ୍ର ହେଉଛି ଜଣେ ବ୍ୟକ୍ତି ବା ଏକ ସମୟରେ ଦୁଇ ଜଣଙ୍କ ସେବା କରିପାରିବେ ନାହିଁ? ଆଦେଶ ହେଉଛି ଗୋଟିଏ ଏକତା ତତ୍ତ୍ୱର ମୂଳମନ୍ତ୍ର, ଯେଉଁ ଜଣେ ବ୍ୟକ୍ତି ଏକ ସମୟରେ ଦୁଇ ଜଣଙ୍କ ସେବା କରିପାରିବ ନାହିଁ। କେଉଁ ଶ୍ରେଣୀର ଅର୍ଥ ହେଉଛି ଉଚ୍ଚ କର୍ମଚାରୀମାନଙ୍କର ନିମ୍ନ ବା ଅଧସ୍ତନ କର୍ମଚାରୀଙ୍କ ଉପରେ ନିୟନ୍ତ୍ରଣ ରହିବ?
ସୋପାନ ଶ୍ରେଣୀର ଅର୍ଥ ହେଉଛି ଯେ କର୍ମଚାରୀମାନଙ୍କର ନିମ୍ନ ବା ଅଧସ୍ତନ କର୍ମଚାରୀଙ୍କ ଉପରେ ନିୟନ୍ତ୍ରଣ ରହିବ। କିଏ ସଂଗଠନ ନିୟମକୁ ସଂକ୍ଷିପ୍ତ ଭାବରେ ପୋଷ୍ଟଡକମ୍ ନାମରେ ନାମିତ କରିଛନ୍ତି? ଲୁଥର ଗୁଲି, ଯିଏକି ସଂଗଠନ ନିୟମକୁ ସଂକ୍ଷିପ୍ତ ଭାବରେ ପୋଷ୍ଟଡକମ୍ ନାମରେ ନାମିତ କରିଛନ୍ତି ଲୁଥର ଗୁଲି। ଅରିକ ସଂଗଠନର କେତୋଟି ନୀତି ସମ୍ପର୍କରେ ଆଲୋକପାତ କରିଛନ୍ତି? ଅରିକ ଯେଉଁ 8ଟି ନୀତି ସମ୍ପର୍କରେ ସେମାନେ ଆଲୋକପାତ କରିଛନ୍ତି। ପାରମ୍ପରିକ ତତ୍ତ୍ୱର ପ୍ରମୁଖ ସମାଲୋଚକ କିଏ? ପାରମ୍ପରିକ ମାନେ ଟ୍ରେଡିସନାଲ କ୍ଲାସିକାଲ ଥିଓରି ଯେଉଁ ଅଛନ୍ତି, ସେଥିର ମାନେ ପାରମ୍ପରିକ ଯେଉଁ ତତ୍ତ୍ୱର ପ୍ରମୁଖ ସମାଲୋଚକ ହେଉଛନ୍ତି ଆମର ହର୍ବର୍ଟ ସାଇମନ୍ ହେଲା। ହର୍ବର୍ଟ ସାଇମନ୍ ଆମେ ପଢ଼ିବା ଆଗକୁ ହେଲା। ଚାଲ, କିଏ ପାରମ୍ପରିକ ତତ୍ତ୍ୱକୁ ମନୁଷ୍ୟବିହୀନ ସଂଗଠନ ବୋଲି ଅଭିହିତ କରିଛନ୍ତି? କିଏ ମନୁଷ୍ୟବିହୀନ ସଂଗଠନ ବୋଲି ଅଭିହିତ କରିଛନ୍ତି? ୱାରେନ୍ ବେନିସ୍। କେଉଁମାନେ ପାରମ୍ପରିକ ତତ୍ତ୍ୱକୁ ମେସିନ୍ ତଥ୍ୟ ରୂପେ ଉପସ୍ଥାପନା କରିଛନ୍ତି? ମାର୍ଚ ଏବଂ ସାଇମନ୍। ଲୋକ ପ୍ରଶାସନର ଜନକ କିଏ? ୱୁଡ୍ରୋ ୱିଲସନ୍। ସଂଗଠନର ସର୍ବପ୍ରଥମ ଶୃଙ୍ଖଳିତ ତତ୍ତ୍ୱକୁ କେଉଁ ପରିଚାଳନା ତତ୍ତ୍ୱ ବୋଲି କୁହାଯାଏ? ବୈଜ୍ଞାନିକ ପରିଚାଳନା ତତ୍ତ୍ୱ ବୋଲି କୁହାଯାଏ। ସଂଗଠନର ଯେଉଁ ସର୍ବପ୍ରଥମ ଶୃଙ୍ଖଳିତ ତତ୍ତ୍ୱକୁ ବୈଜ୍ଞାନିକ ପରିଚାଳନା ତତ୍ତ୍ୱ ବୋଲି କୁହାଯାଏ। ବୈଜ୍ଞାନିକ ତତ୍ତ୍ୱର ମୁଖ୍ୟ ପ୍ରବକ୍ତା କିଏ? F.W. Taylor. ଯେଉଁ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଥିଓରିର ମୁଖ୍ୟ ପ୍ରବକ୍ତା ହେଉଛନ୍ତି F.W. Taylor. ଟେଲରଙ୍କ ମତରେ ଜଣେ ଶ୍ରମିକ କେତେଜଣ କାର୍ଯ୍ୟାତ୍ମକ କମିନାୟକଙ୍କ ତଦାରଖ କାର୍ଯ୍ୟ କରନ୍ତି? ତ 8 ଜଣଙ୍କର। ଟେଲରଙ୍କ ମତରେ ଜଣେ ଶ୍ରମିକ 8 ଜଣଙ୍କ କାର୍ଯ୍ୟାତ୍ମକ କମିନାୟକଙ୍କ ତଦାରଖ କାର୍ଯ୍ୟ କରନ୍ତି। ନିର୍ଦ୍ଦେଶକ କିରାଣୀ କେଉଁ କାର୍ଯ୍ୟ କରନ୍ତି? ତ ନିର୍ଦ୍ଦେଶକ କିରାଣୀ ସେମାନେ ଯୋଜନା ପ୍ରସ୍ତୁତ କାର୍ଯ୍ୟ କରନ୍ତି। ଟେଲର କେଉଁମାନଙ୍କ ଯୋଜନା ଦାୟିତ୍ୱ ଦେଇଥିଲେ? ସୁପରଭାଇଜରମାନଙ୍କୁ ହିଁ ଯୋଜନା ଦାୟିତ୍ୱ ଦେଇଥିଲେ। ଟେଲର କେଉଁମାନଙ୍କୁ କାର୍ଯ୍ୟକାରିତା କାର୍ଯ୍ୟ ପ୍ରଦାନ କରିଥିଲେ? ଶ୍ରମିକମାନଙ୍କୁ ହିଁ ମାନେ ଟେଲର କାର୍ଯ୍ୟକାରିତା କାର୍ଯ୍ୟ ପ୍ରଦାନ କରିଥିଲେ। ତଦାରଖକାରୀ ଅଧୀନରେ ଶ୍ରମିକଙ୍କୁ କେଉଁ ନାମରେ ଅଭିହିତ କରାଗଲା? ତଦାରଖକାରୀ ଅଧୀନରେ ଶ୍ରମିକଙ୍କୁ ଗ୍ୟାଙ୍ଗ ବସ୍ ନାମରେ ଅଭିହିତ କରାଗଲା। କିଏ କହିଥିଲେ ଆମ ଫ୍ରାନ୍ସରେ ଏକ ଅସୁସ୍ଥତା ଅଛି ଯାହାକୁ ମାନେ ବ୍ୟୁରୋମାନିଆ କୁହାଯାଏ? ଭିନସେଣ୍ଟ ଡି ଗନ୍ନେ। ଫ୍ରାନ୍ସ ଏକାଡେମୀର ଡିକ୍ସନାରୀ କେଉଁ ଶବ୍ଦକୁ ମାନେ 1789ରେ ଗ୍ରହଣ କରି ଏହାକୁ କ୍ଷମତା ମୁଖ୍ୟମାନଙ୍କର ପ୍ରକାର ଥିଲା ପ୍ରକାର ବୋଲି ଅଭିହିତ କରିଥିଲେ? ତ ବ୍ୟୁରୋମାନିଆ। ଡିକ୍ସନାରୀ କେଉଁ ଶବ୍ଦକୁ ସେମାନେ କହିଛନ୍ତି? ତ ବ୍ୟୁରୋମାନିଆ ହେଲା। ଆଧୁନିକ ଅମଲାତନ୍ତ୍ର କେଉଁ ଦିଗ ବିଶ୍ଳେଷଣ କରିବାର ପ୍ରମୁଖ ପୁରୋଧା ହେଉଛନ୍ତି ମାକ୍ସ ୱେବର। ତ ଆଧୁନିକ ଅମଲାତନ୍ତ୍ର ଯେଉଁ ଦିଗକୁ ମାନେ ବିଶ୍ଳେଷଣ କରିବାର ମାନେ ମୁଖ୍ୟ ପୁରୋଧା ହେଉଛନ୍ତି ମାକ୍ସ ୱେବର, ଯେଉଁକି ସେ ସାମୟିକ ତତ୍ତ୍ୱ ଦିଗକୁ ମାନେ ତାତ୍ତ୍ୱିକ ଦିଗକୁ ବିଶ୍ଳେଷଣ କରିବାର ପ୍ରମୁଖ ପୁରୋଧା ହେଉଛନ୍ତି ମାକ୍ସ ୱେବର। ୱେବର କେତେ ପ୍ରକାର ଦ୍ୱୈଧ କର୍ତ୍ତୃତ୍ୱ ବ୍ୟବସ୍ଥାରେ ଆଲୋକପାତ କରିଛନ୍ତି? 3। ୱେବର 3 ପ୍ରକାର ଦ୍ୱୈଧ କର୍ତ୍ତୃତ୍ୱକୁ ବ୍ୟବସ୍ଥାକୁ ଆଲୋକପାତ କରିଛନ୍ତି। କେଉଁ ପ୍ରକାର ବ୍ୟବସ୍ଥାରେ ପ୍ରଶାସନ ଅତ୍ୟନ୍ତ ଅସ୍ଥିର ଓ ହାଲୁକା ତଥା ଢିଲା ରହିଥାଏ? ତ ପ୍ରତିଭା ସମ୍ପନ୍ନ ପ୍ରକାର ବ୍ୟବସ୍ଥାରେ ପ୍ରଶାସନ ଅତ୍ୟନ୍ତ ଅସ୍ଥିର ଓ ହାଲୁକା ତଥା ଢିଲା ରହିଥାଏ। କିଏ କହିଛନ୍ତି ଗୋଟେ ପ୍ରକାର ପ୍ରଶାସନିକ ବ୍ୟବସ୍ଥା ଯାହାକି ସମସ୍ତ ନିୟମ ପରିଚାଳନା କରେ ତାହାକୁ ଅମଲାତନ୍ତ୍ର କୁହାଯାଏ? କିଏ କହିଛନ୍ତି? ମୋହିତ ଭଟ୍ଟାଚାର୍ଯ୍ୟ। ଏକ ପ୍ରକାର ପ୍ରଶାସନିକ ବ୍ୟବସ୍ଥା ଯାହାକି ସମସ୍ତ ନିୟମ ପରିଚାଳନା କରେ ତାହାକୁ ଆମେ ଅମଲାତନ୍ତ୍ର ବୋଲି କହିପାରିବା। ଯେଉଁମାନେ ଗୋଟେ ପ୍ରକାର ପ୍ରଶାସନିକ ବ୍ୟବସ୍ଥା ଯାହାକି ସମସ୍ତ ନିୟମକୁ ପରିଚାଳନା କରେ ତାହାକୁ ଅମଲାତନ୍ତ୍ର କୁହାଯାଏ, ମୋହିତ ଭଟ୍ଟାଚାର୍ଯ୍ୟ କହିଛନ୍ତି। କ୍ଷମତା ଦୁର୍ନୀତିଗ୍ରସ୍ତ ହୁଏ ଏବଂ ଅତ୍ୟଧିକ କ୍ଷମତା ଅଧିକ ଦୁର୍ନୀତିଗ୍ରସ୍ତ ହୁଏ ବୋଲି କିଏ ମତବ୍ୟକ୍ତ ହୁଏ? ଲର୍ଡ଼ ଆକ୍ଟନ। ଯଦି କ୍ଷମତା ଦୁର୍ନୀତିଗ୍ରସ୍ତ ହୁଏ, ବଟ୍ ଯଦି ଅତ୍ୟଧିକ କ୍ଷମତା ଦେଇଯିବା ସେଇଟା ଅଧିକ ଦୁର୍ନୀତିଗ୍ରସ୍ତ ହେବ ବୋଲି ମତବ୍ୟକ୍ତ କରିଥିଲେ। ସଂଗଠନର ଅର୍ଥ ଓ କାର୍ଯ୍ୟ କ'ଣ? ସଂଗଠନର ଅର୍ଥ ଓ କାର୍ଯ୍ୟ ହେଲା, what is the meaning and work of the organization? କ'ଣ ସଂଗଠନ ଅର୍ଥ ଓ କାର୍ଯ୍ୟ କ'ଣ? What is the meaning and work of the organization? ସଂଗଠନ ହେଉଛି ପରସ୍ପର ନିର୍ଭରଶୀଳ ଅଂଶମାନଙ୍କୁ ଏକାଠି ଆଣି ସେମାନଙ୍କୁ ଏକ ସମ୍ମିଳିତ ଶକ୍ତି ଭାବରେ ଉଭା କରାଇ ଏମାନଙ୍କ ମଧ୍ୟରେ ନିୟନ୍ତ୍ରଣ ସମନ୍ୱୟ ପ୍ରତିଷ୍ଠା କରାଇ ନିଜେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପୂରଣ କରିବା। ସଂଗଠନର କାର୍ଯ୍ୟ ହେଉଛି ସମ୍ବଳର ବୃଦ୍ଧି ପ୍ରାପ୍ତ କରାଇ ଅଧିକରୁ ଅଧିକ ସଂଯୋଗ ସୃଷ୍ଟି କରିବା, ସେଥିରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଏକ ଆତ୍ମ ପ୍ରତ୍ୟୟ ସୃଷ୍ଟି କରିବା ସଂଗଠନର ଅର୍ଥ। ଯେତେ ଯିବ ଆମେ ଡିସ୍କସନ୍ କରିଦେଉ ହେଲା। ପୁରାତନ ତତ୍ତ୍ୱର ମୁଖ୍ୟ ପୁରୋଧାମାନେ କିଏ ଯେଉଁ ଅଛନ୍ତି? ପୁରାତନ ତତ୍ତ୍ୱର ମୁଖ୍ୟ ପୁରୋଧାମାନେ ହେଲେ ହେନରୀ ଫାୟେଲ, ଲୁଥର ଗୁଲିକ୍, ଏଲ୍ ଅରିକ୍, ଜେଡି ମୁନେ, ଏସ୍ ରିଲେ, ଫଲେଟ୍, ଆର୍ ସେଲ୍ଟନ୍ ଇତ୍ୟାଦି। ଉପରୋକ୍ତ ପ୍ରବକ୍ତାମାନେ ଯୁକ୍ତି ବାଢ଼ନ୍ତି ଯେ କାର୍ଯ୍ୟ ପ୍ରକାର ଯାହା ହେଉନା କାହିଁକି, ଏଥିରେ ପ୍ରଶାସନର ସୁରକ୍ଷା ରହିଥାଏ। ପ୍ରଶାସନର ପ୍ରଣାଳୀକୁ ଲୋକାଲୋଚନାକୁ ଆଣିବାକୁ ଯାଇ ଏହାର ମୁଖ୍ୟ ଉପାଦାନକୁ ତଥା ସାଧାରଣ ବୈଶିଷ୍ଟ୍ୟକୁ ଉଦ୍ଘାଟନ କରିବା ସହିତ ସଂଗଠନ ଗଠନ ପ୍ରଣାଳୀକୁ ବାସ୍ତବ ରୂପରେଖ ଦେବା ପାଇଁ ଚେଷ୍ଟା କରିଛନ୍ତି। ପୁରାତନ ତତ୍ତ୍ୱର ଜନକ କିଏ? ପୁରାତନ ତତ୍ତ୍ୱର ଯେଉଁ ଜନକ ହେଉଛନ୍ତି ଆମର, ପୁରାତନ ତତ୍ତ୍ୱର ଜନକ କିଏ ଏବଂ ତାର ପୁସ୍ତକର ନାମ କ'ଣ? ଯେଉଁ କ୍ଲାସିକାଲ ଥିଓରିର ଜନକ କିଏ? ଏଫ୍ ଡବ୍ଲ୍ୟୁ ଟେଲର ବା ନାଇଁ, ହେନରି ଫେୟଲ। ପୁରାତନ ତତ୍ତ୍ୱର ଆମର ଯେଉଁ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର ଏଫ୍ ଡବ୍ଲ୍ୟୁ ଟେଲର ହେଲା। ସେ ପେଶାରେ ଜଣେ ଇଞ୍ଜିନିୟର ଥିଲେ। ତାଙ୍କର ପୁସ୍ତକ ଜେନେରାଲ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ମ୍ୟାନେଜମେଣ୍ଟ, ଯାହାକି 1926 ମସିହାରେ ପ୍ରଥମେ ଫ୍ରାନ୍ସରେ ପ୍ରକାଶିତ ହୋଇଥିଲା। ତାପରେ 1929ରେ ମସିହା ବେଳକୁ ଏଇଟା ମାନେ ଏହା ଇଂରାଜୀ ଅନୁବାଦ ଉପଲବ୍ଧ ହେଲା। ତାଙ୍କର ପୁସ୍ତକ ବ୍ୟବସାୟିକ ପରିଚାଳନା କ୍ଷେତ୍ରରେ ସମଗ୍ର ୟୁରୋପ ଆଣ୍ଡ ଲାଟିନ୍ ଆମେରିକା ଦେଶମାନଙ୍କରେ ପ୍ରଭାବ ବିସ୍ତାର କଲା। ଫେଲଙ୍କ ମତରେ ପ୍ରଶାସନର ପ୍ରମୁଖ କାର୍ଯ୍ୟଗୁଡ଼ିକ କ'ଣ? ଫେଲଙ୍କ ମତରେ ମାନେ ପ୍ରମୁଖ କାର୍ଯ୍ୟଗୁଡ଼ିକ କ'ଣ ପ୍ରଶାସନର? What are the main function of administration according to Fayol? ଫେଲଙ୍କ ମତରେ ପ୍ରଶାସନିକ ଜ୍ଞାନ ସହିତ ବୈଷୟିକ ଜ୍ଞାନ ସଂଗଠନ କାର୍ଯ୍ୟଧାରାକୁ ଶକ୍ତିଶାଳୀ ତଥା ମଜବୁତ କରିଥାଏ। ତାଙ୍କ ମତରେ ପ୍ରଶାସନର ମୁଖ୍ୟ କାର୍ଯ୍ୟଗୁଡ଼ିକ ହେଲା ଯୋଜନା ପୂରଣ କରିବା, ମାନବ ସମ୍ବଳ ଓ ଭୌତିକ। ଦେଖ, ଫେଲଙ୍କ ମତରେ ପ୍ରଶାସନିକ ଜ୍ଞାନ ସହିତ ବୈଷୟିକ ଜ୍ଞାନ ସଂଗଠନର କାର୍ଯ୍ୟଧାରାକୁ ଶକ୍ତିଶାଳୀ ତଥା ମଜବୁତ କରିଥାଏ। ତାଙ୍କ ମତରେ ପ୍ରଶାସନର ମୁଖ୍ୟ କାର୍ଯ୍ୟଗୁଡ଼ିକ ହେଲା ଯୋଜନା ପ୍ରଣୟନ କରିବା, ମାନବ ସମ୍ବଳ ଓ ଭୌତିକ ସମ୍ବଳକୁ ସଂଗଠିତ କରିବା, ନିମ୍ନସ୍ଥ କାର୍ଯ୍ୟ ଯେଉଁ କର୍ମଚାରୀମାନଙ୍କୁ ହୁକୁମ ବା ସେମାନଙ୍କୁ କ'ଣ କରିବା ଦରକାର ସେ ବାବଦରେ ସେମାନଙ୍କୁ ସ୍ଥାପନ କରିବା ଆଉ ନିୟନ୍ତ୍ରଣ ଜାରି କରିବା। ହେନରୀ ଫାୟଲଙ୍କ ପ୍ରଥମ ଶିଳ୍ପ ସଂସ୍ଥାମାନଙ୍କର କାର୍ଯ୍ୟକ୍ରମକୁ କେତୋଟି ଶ୍ରେଣୀରେ ବିଭକ୍ତ କରିଛି, ସେଗୁଡ଼ିକ କ'ଣ? ତ ଦେଖ, Henri Fayol has divided the activity of the first industrial undertaking into how many class? What are these? Henry Fayol ପ୍ରଥମ ଶିଳ୍ପ ସଂସ୍ଥାମାନଙ୍କ କାର୍ଯ୍ୟକ୍ରମକୁ ଛଅଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଲା ନିରାପତ୍ତା ବା ସୁରକ୍ଷା, ହିସାବ, ବ୍ୟବସାୟିକ, ପ୍ରଶାସନିକ, ଆର୍ଥିକ, ବୈଷୟିକ। ହେନରୀ ଫାୟଲ ପ୍ରଶାସନର ଉପାଦାନକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ହେନରୀ ଫାୟଲ ତାଙ୍କର ଯେଉଁ ପ୍ରଶାସନକୁ କେତୋଟି ଭାଗରେ ବିଭକ୍ତ କରିଛନ୍ତି ଆଉ ସେଗୁଡ଼ିକ କ'ଣ? Henri Fayol has divided the elements of administration into how many parts? What are these? ଦେଖ, ହେନରୀ ଫାୟଲ ପ୍ରଶାସନର ଉପାଦାନକୁ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଲା ଭବିଷ୍ୟତକୁ ଜାଣି ଯୋଜନା କରିବା, ମାନବ ସମ୍ବଳ ଓ ଭୌତିକ ସମ୍ବଳକୁ ସଂଗଠିତ କରିବା, ନିର୍ଦ୍ଦେଶ ଦେବା, ସମନ୍ୱୟ ରକ୍ଷା କରିବା, ନିୟନ୍ତ୍ରଣ କରିବା। ହେନରୀ ଫାୟଲ ପ୍ରଶାସନିକ ନୀତି ନିୟମ କ'ଣ? What are the principle administration of Henri Fayol କ'ଣ? ଦେଖ, ଫାର୍ଷ୍ଟ ବୁଝେଇ ଦେଉଛି। ଏଲିମେଣ୍ଟସଟା ମାନେ ଡିଭିଜନ୍ ହେଇଛି into how many parts of the Henri ଫାୟଲଙ୍କ ପାଞ୍ଚ ଭାଗରେ ବିଭକ୍ତ ହେଇଛି। ଭବିଷ୍ୟତକୁ ଜାଣି ଯୋଜନା କରିବା, ମାନବ ସମ୍ବଳ ଓ ଭୌତିକ ସମ୍ବଳକୁ ସଂଗଠିତ କରିବା, ନିର୍ଦ୍ଦେଶ ଦେବା, ସମନ୍ୱୟ ମାନେ ରକ୍ଷା କରିବା ଆଉ ନିୟନ୍ତ୍ରଣ କରିବା। ହେନରୀ ଫାୟଲ ପ୍ରଶାସନିକ ନୀତି ନିୟମ କ'ଣ ହେନରୀ ଫାୟଲଙ୍କ? What are the principle administration Henri Fayol? Henri Fayol ପ୍ରଣୀତ 14ଟି ପ୍ରଶାସନିକ ନୀତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ତାଙ୍କ ମତରେ ପ୍ରଶାସନର ନୀତି ନିୟମ ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ସମୟ ପରିସ୍ଥିତିରେ ଆବଶ୍ୟକତା ଅନୁସାରେ ଏଥିରେ ପରିବର୍ତ୍ତନ କରାଯାଇପାରିବ। କାରଣ ସଂଗଠନକୁ ମଜବୁତ, ଶକ୍ତିଶାଳୀ, କାର୍ଯ୍ୟକ୍ଷମ, ଗ୍ରହଣଯୋଗ୍ୟ ଓ ଚଳଚଞ୍ଚଳ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତାର ହେନରୀ ଫାୟଲ 14ଟି ପ୍ରିନ୍ସିପଲ୍ ମଧ୍ୟରେ ଦେଇଛନ୍ତି, ସେମାନଙ୍କର କିଛି ନିୟମର ପୂର୍ଣ୍ଣାଙ୍ଗ ମାନେ ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ସମୟ ପରିସ୍ଥିତି ଓ ଆବଶ୍ୟକତା ଅନୁସାରେ ଏଥିରେ ପରିବର୍ତ୍ତନ କରାଯାଇପାରିବ। କାରଣ ସଂଗଠନକୁ ମଜବୁତ, ଶକ୍ତିଶାଳୀ, କାର୍ଯ୍ୟକ୍ଷମ, ଗ୍ରହଣଯୋଗ୍ୟ ଓ ଚଳଚଞ୍ଚଳ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଫେୟଲଙ୍କ ମତରେ ଶୃଙ୍ଖଳା କ'ଣ? What is discipline according to Fayol? ପ୍ରତ୍ୟେକ ସଂଗଠନରେ କର୍ମଚାରୀଙ୍କ ଶୃଙ୍ଖଳା ଜ୍ଞାନ ରହିବା ଆବଶ୍ୟକ। ପ୍ରତ୍ୟେକ ସଂଗଠନରେ କର୍ମଚାରୀଙ୍କ ଶୃଙ୍ଖଳା ଜ୍ଞାନ ରହିବା ଆବଶ୍ୟକ। ଏହା ଉଚ୍ଚ ସ୍ତରରୁ ନିମ୍ନ ସ୍ତର ପର୍ଯ୍ୟନ୍ତ ହେବା ଆବଶ୍ୟକ।
ତେଣୁ ପ୍ରତ୍ୟେକ କର୍ମଚାରୀ ଶୃଙ୍ଖଳାରେ ବାନ୍ଧି ହୋଇ କାମ କରିବା ଉଚିତ। ଫେୟଲଙ୍କ ମତରେ ସମତା କ'ଣ? ତ ଫେୟଲଙ୍କ ମତରେ କ'ଣ ସମତା? ସମତା ହେଉଛି ସଂଗଠନର ସଫଳତାର ଆଉ ଏକ ମୂଳମନ୍ତ୍ର ହେଲା। ଇକ୍ୱାଲିଟି ମାନେ ସମତା ହେଉଛି ଏଇଟା ଇକ୍ୱାଲିଟି ନୁହେଁ ୟାର, ଇକ୍ୱିଟି। ଏଇଟା ଭୁଲ ଦେଇଦେଇଛି, ଇକ୍ୱିଟି ହେଲା, EQUITY, equity. ସଂଗଠନ କେହି ବଡ଼ ନୁହେଁ କି କିଏ ସାନ ନୁହେଁ, ସମସ୍ତେ କର୍ମଚାରୀଙ୍କ ମଧ୍ୟରେ ସମତା ପ୍ରତିଷ୍ଠା ହେବା ଆବଶ୍ୟକ। ଫେୟଲଙ୍କ ମତରେ ଏକତା ହିଁ ବଳ। What is esprit de corps according to Fayol? ଫେୟଲଙ୍କ ମତରେ ସଂଗଠନର ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଉଚିତ। ଗୋଷ୍ଠୀଗତ ପ୍ରଚେଷ୍ଟା ସଫଳତାର ମୂଳମନ୍ତ୍ର ଅଟେ। କର୍ମଚାରୀମାନଙ୍କ ମଧ୍ୟରେ କୌଣସି ଭେଦଭାବ ରହିବା ଉଚିତ ନୁହେଁ। ଦେଖ, ସମତା ଯଦି ଆମେ ସମତା କ'ଣ? ସମତା ମାନେ ଜଣେ ବ୍ୟକ୍ତି ଯଦି ମାନେ ସେ ସୁବିଧା ପାଇପାରୁନି, ଡିସ୍କ୍ରିମିନେସନ୍ ହେଉଛି, ସେ ଯଦି ଯେଉଁ ଇକ୍ୱାଲିଟି ମାନେ ଡିସ୍କ୍ରିମିନେସନ୍ ତ ହେଉନି, ଯଦି ଗୋଟେ ବ୍ୟକ୍ତି ଚାହୁଁଛି କି ମୋତେ ଏଇ ହେଲ୍ପ କଲେ ମୁଁ ଏଇ ସେମାନଙ୍କ ପୋଜିସନ୍କୁ ମୁଁ ଯାଇପାରିବି, ତ ତାକୁ ଯଦି ଆମେ ସେଇ ହେଲ୍ପଟା ଯଦି କରିଦେବା, ସେ ଇକ୍ୱିଟିରୁ ଯଦି ଇକ୍ୱାଲିଟି ପାଉଛି, ମାନେ ସମାନତା ପାଉଛି ଅନ୍ୟ ଜଣଙ୍କ ସହ, ମାନେ ଯେମିତିକି ଯଦି ସମାନତା ପାଉଛି, ତାକୁ ଯଦି ଆମେ ଟିକେ ହେଲ୍ପ କରିଦେଲେ ସେ ଯଦି ସେଇ ସମାନତା ପାଇପାରୁଛି, ତାହେଲେ ତାକୁ ଇକ୍ୱିଟି ବୋଲିକି ଇକ୍ୱିଟିରୁ ଇକ୍ୱାଲିଟି ହୋଇଯାଏ। ଫେଲଙ୍କ ମତରେ ଏକତା ହିଁ ବଳ କ'ଣ? Esprit de corps according to Fayol. Esprit de corps according to Fayol. ଫେଲଙ୍କ ମତରେ ସଂଗଠନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଉଚିତ। ଏଇ ଯେଉଁ ସଂଗଠନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଉଚିତ। ଗୋଷ୍ଠୀଗତ ପ୍ରଚେଷ୍ଟା ସଫଳତାର ମୂଳମନ୍ତ୍ର ଅଟେ। କର୍ମଚାରୀମାନଙ୍କ ମଧ୍ୟରେ କୌଣସି ଭେଦଭାବ ରହିବା ଉଚିତ ନୁହେଁ। ଦେଖ, ସଂଗଠନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଉଚିତ। ଗୋଷ୍ଠୀଗତ ପ୍ରଚେଷ୍ଟା ସଫଳତାର ମୂଳମନ୍ତ୍ର ଅଟେ। ଯଦି ଆମେ ୟୁନିଟି ଯଦି ଆମେ ବଜାୟ ରଖିବା, ଆମେ ଯଦି ଷ୍ଟୁଡେଣ୍ଟ ୟୁନିଟି ହେଲା, କୌଣସି ମାନେ ଯଦି ଆମେ ୟୁନିଟି ଯଦି ଆମେ ରଖିବା, ତାହେଲେ ଆମକୁ ଯଦି କୌଣସି ଆମେ କୌଣସି ବି ମାନେ ଭେଦଭାବ ଆମକୁ ମାନେ ଫେସ୍ କରିବାକୁ ପଡ଼ିବ ନାହିଁ। ଆମେ ସମସ୍ତେ ଏକ ହେଇକି ଆମେ କୌଣସି ବି କାମ ବହୁତ ଜଲ୍ଦି ହାସଲ କରିପାରିବା। କର୍ମଚାରୀଙ୍କ ମଧ୍ୟରେ ମଧ୍ୟ କୌଣସି ଭେଦଭାବ ରହିବା ଉଚିତ ନୁହେଁ। ଗଲିଙ୍କ ଯେଉଁ ପୋଷ୍ଟ କ'ଣ, ଏଇଟା ଦେଖ, ମୁଁ କହିଛି ଅଲରେଡ଼ି ହେଲା। ଦେଖ, ପୋଷ୍ଟ ନାମରେ ନାମିତ ଯେଉଁ ଅଛି, ପ୍ଲାନିଂ ହେଲା, organizing, staffing, directing, coordinating, reporting, budgeting. ଦେଖ, ପ୍ଲାନିଂ ମାନେ ହେଲା ଯୋଜନା କରିବା, ଅର୍ଗାନାଇଜିଂ ମାନେ ହେଲା ଗଠିତ କରି ସଂଗଠିତ କରିବା, ଷ୍ଟାଫିଂ ମାନେ ହେଲା କର୍ମଚାରୀ ନିଯୁକ୍ତି କରିବା, ଡାଇରେକ୍ଟିଂ ମାନେ ନିର୍ଦ୍ଦେଶ ଦେବା, କୋଅର୍ଡିନେଟିଂ ମାନେ ସମନ୍ୱୟ ସ୍ଥାପିତ କରିବା, ରିପୋର୍ଟିଂ ମାନେ ବିବରଣୀ ପ୍ରଦାନ କରିବା, ବଜେଟିଂ ମାନେ ଆୟ ବ୍ୟୟର ଅଟକଳ ପ୍ରସ୍ତୁତ କରିବା। ଆୟ ବ୍ୟୟର ଅଟକଳ ପ୍ରସ୍ତୁତ କରିବା କ'ଣ? What is budgeting? ଯୋଜନା ପ୍ରସ୍ତୁତ କଲେ ମଧ୍ୟ କୌଣସି କାର୍ଯ୍ୟରେ ସଫଳତା ପାଇଁ ଆର୍ଥିକ ବ୍ୟବସ୍ଥା ଏକାନ୍ତ କାମ୍ୟ। ଯୋଜନା ପ୍ରସ୍ତୁତ କଲେ ମଧ୍ୟ ଯେକୌଣସି କାର୍ଯ୍ୟରେ ସଫଳତା ପାଇଁ ମାନେ ଆର୍ଥିକ ବ୍ୟବସ୍ଥା ଗୋଟେ ଏକାନ୍ତ କାମ୍ୟ ଜିନିଷ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଅର୍ଥ ବ୍ୟୟ ବରାଦ ଓ ତା ସହିତ ସମ୍ପୃକ୍ତ ସଂସ୍ଥାରୁ କେତେ ପରିମାଣରେ ଅର୍ଥ ଆସିବ, ତାହା ସଠିକ୍ ରୂପେ ପ୍ରସ୍ତୁତ କରିବା ନିତାନ୍ତ ଆବଶ୍ୟକ। ବୈଜ୍ଞାନିକ ପରିଚାଳନା ତତ୍ତ୍ୱର ଆବିର୍ଭାବ କ'ଣ ପାଇଁ ଘଟିଥିଲା? ଦେଖ, what lead to the emergence of scientific management theory? ଶିଳ୍ପ ସଂସ୍ଥାମାନଙ୍କର କାର୍ଯ୍ୟରତ କର୍ମଚାରୀମାନଙ୍କର ନିଜର ଇଚ୍ଛାନୁସାରେ ଓ ନିଜ ନିଜର ଯନ୍ତ୍ରପାତି ଉପକରଣ ଆଣି କାର୍ଯ୍ୟସ୍ଥଳକୁ ଆସିବାକୁ ପଡ଼ୁଥିଲା। ସେମାନଙ୍କର ଯନ୍ତ୍ରପାତି ଓ ଉପକରଣ କେତେ ଉପଯୋଗୀ ତାହା ଦେଖିବା ନିମନ୍ତେ ପରିଚାଳକଙ୍କର ସମୟ ନଥିଲା ଓ ସେଥିପ୍ରତି ନଜର ମଧ୍ୟ ନଥିଲା। ଏହି ପରିଚାଳନାଗତ ତ୍ରୁଟିକୁ ସୁଧାରିବା ପାଇଁ ଏକ ନୂତନ ତତ୍ତ୍ୱର ସଫଳ ସ୍ୱରୂପ ଫଳସ୍ୱରୂପ ବୈଜ୍ଞାନିକ ପରିଚାଳନା ତତ୍ତ୍ୱର ଆବିର୍ଭାବ ଘଟିଥିଲା। ଶିଳ୍ପ ସଂସ୍ଥାମାନରେ କ'ଣ କି କର୍ମଚାରୀମାନେ ନିଜ ଇଚ୍ଛାନୁସାରେ ଓ ନିଜର ନିଜର ଯନ୍ତ୍ରପାତି ପ୍ରତି ଯେଉଁ ଉପକରଣ ଆଣି କାର୍ଯ୍ୟସ୍ଥଳକୁ ଆସିବାକୁ ପଡ଼ୁଥିଲା। ସେମାନେ ସେମାନଙ୍କର ଯନ୍ତ୍ରପାତି ଉପକରଣ କେତେ ଉପଯୋଗୀ ତାହା ଦେଖିବା ନିମନ୍ତେ ପରିଚାଳକଙ୍କର ସମୟ ନଥିଲା ଓ ସେଥିପ୍ରତି ନଜର ମଧ୍ୟ ନଥିଲା। ଏହି ପରିଚାଳନାଗତ ତ୍ରୁଟିକୁ ସୁଧାରିବା ପାଇଁ ଏକ ନୂତନ ତତ୍ତ୍ୱର ଫଳସ୍ୱରୂପ ବୈଜ୍ଞାନିକ ପରିଚାଳନା ତତ୍ତ୍ୱ ବା ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଥିଓରିର ଆବିର୍ଭାବ ଘଟିଥିଲା।
ବୈଜ୍ଞାନିକ ତତ୍ତ୍ୱର ମୁଖ୍ୟ ପ୍ରବକ୍ତା କିଏ ଏବଂ ତାଙ୍କୁ କାହିଁକି କୁହାଯାଏ? Who is the chief exponent of scientific management theory and why he is called so? ବୈଜ୍ଞାନିକ ତତ୍ତ୍ୱର ମୁଖ୍ୟ ପ୍ରବକ୍ତା ହେଉଛନ୍ତି କିଏ, ତାଙ୍କୁ ଆଉ ତାହାକୁ କାହିଁକି କୁହାଯାଏ? ବୈଜ୍ଞାନିକ ତତ୍ତ୍ୱର ମୁଖ୍ୟ ପ୍ରବକ୍ତା ହେଉଛନ୍ତି ଫ୍ରେଡରିକ୍ ୱିନ୍ସଲୋ ଟେଲର। ଦେଖ, Frederick Winslow Taylor, full form F.W. Taylor ମାନେ ଫ୍ରେଡରିକ୍ ୱିନ୍ସଲୋ ଟେଲର, ଯିଏକି ବୃତ୍ତିର ଜଣେ ଇଞ୍ଜିନିୟର, ତାଙ୍କୁ ବୈଜ୍ଞାନିକ ତତ୍ତ୍ୱର ମୁଖ୍ୟ ପ୍ରବକ୍ତା କୁହାଯାଏ। ତାଙ୍କୁ କ'ଣ ଗୋଟେ ବୈଜ୍ଞାନିକ ତତ୍ତ୍ୱର ମୁଖ୍ୟ ପ୍ରବକ୍ତା କୁହାଯାଏ, କାରଣ ସେ ପ୍ରଥମେ ଶିଳ୍ପ ସଂସ୍ଥାର ଦକ୍ଷତା ବୃଦ୍ଧି ଏବଂ ଏହାର ସମସ୍ୟା ଗୁଡ଼ିକର ସମାଧାନ ପାଇଁ ବିଭିନ୍ନ ସୂତ୍ରର ମାନେ ଉଦ୍ଭାବନ କରିଥିଲେ। ବୈଜ୍ଞାନିକ ପରିଚାଳନା ଶବ୍ଦଟି ଟେଲର କାହାଠାରୁ ଆଣିଥିଲେ ଏବଂ ତାଙ୍କ ମତରେ ପରିଚାଳନା କ'ଣ? From whom Taylor had a derives the word scientific management? What is management according to him? ବୈଜ୍ଞାନିକ ପରିଚାଳନା ଶବ୍ଦଟି ଲୋଇସ୍ ବ୍ରାଞ୍ଚିସ୍ଙ୍କ ଠାରୁ ଆଣିଥିଲେ। ସେ କହିଛନ୍ତି, ପରିଚାଳନା ଏକ ବାସ୍ତବ ବିଜ୍ଞାନ ଏବଂ ଏହା ସୁସ୍ପଷ୍ଟ ପରିଷ୍କାର ନୀତି, ନିୟମ, ସଂସ୍କାର ଉପରେ ପର୍ଯ୍ୟବସିତ। ଏହା ଏବଂ ତାହା ସମସ୍ତ ସଂସ୍ଥାମାନଙ୍କ ପାଇଁ ମାନେ ପ୍ରଯୁଜ୍ୟ ଅଟେ। ଟେଲର ବୈଜ୍ଞାନିକ ପରିଚାଳନା ତତ୍ତ୍ୱ କେତେ ଗୋଟିଏ ମାନେ ନୀତି ଉପରେ ପ୍ରତିଫଳିତ କରିଛନ୍ତି ଏବଂ ଏହା କ'ଣ? Taylor scientific management theory is reflected how many principles? ଦେଖ, ଆଗକୁ ଦିଆଯାଇଛି ଆଉ କ'ଣ। ଟେଲରଙ୍କ ତତ୍ତ୍ୱ ମୁଖ୍ୟତଃ ଦୁଇଟି ନୀତି ଉପରେ ଆଧାରିତ, ମାନେ ପ୍ରତିଫଳିତ ହୋଇଅଛି। ଯେମିତିକି ଆମର ହେଲା, ବୈଜ୍ଞାନିକ ପ୍ରଣାଳୀ ଉପଯୋଗ ଦ୍ୱାରା ଶିଳ୍ପ ସଂସ୍ଥାର ଦକ୍ଷତା ବୃଦ୍ଧି ହୁଏ ଏବଂ ସଂଗଠନର ଅନେକ ସମସ୍ୟା ସମାଧାନ ହୋଇଥାଏ। ସେକେଣ୍ଡ ହେଲା, ଉଚ୍ଚ ପାରିଶ୍ରମିକ ହାର ସାମୂହିକ ବୃଦ୍ଧି ସହିତ ପରିଚାଳକ ଓ କର୍ମଚାରୀମାନଙ୍କ ମଧ୍ୟରେ ଏକ ଉତ୍ତମ ବାତାବରଣ ସୃଷ୍ଟି ହେବା ସହ ଅଧିକ ଉତ୍ପାଦନ ମଧ୍ୟ ବୃଦ୍ଧି ହୋଇଥାଏ। ଟେଲର ବିଭାଜନ କାର୍ଯ୍ୟ ଯୋଜନା କାହାକୁ କୁହାଯାଏ? ଟେଲରଙ୍କର ଯେଉଁ ବିଭାଜନ କାର୍ଯ୍ୟ ଯୋଜନା, ସେଇଟା ନୂତନ ଯନ୍ତ୍ରପାତି ବ୍ୟବହାର ଦ୍ୱାରା ଜଣେ ଶ୍ରମିକ ନିଜର ଦୁଇ ଗୁଣ କାର୍ଯ୍ୟ କରିପାରିବ। ଏହା ସହିତ ଦୈନିକ ସେମାନଙ୍କ କାର୍ଯ୍ୟକୁ ସମୟ ଗତି ମାଧ୍ୟମରେ ମାପ କରାଯାଇ ସେହି ଅନୁସାରେ ପାରିଶ୍ରମିକ ପ୍ରଦାନ କରାଯିବ। ଏହି ନୀତି ଅନୁସାରେ କ୍ୟାମେରା ଲଗାଯାଇ ସେମାନଙ୍କର କାର୍ଯ୍ୟଶୈଳୀକୁ ଅନୁଧ୍ୟାନ ଅନୁଶୀଳନ କରାଯିବ। ଭଲ କାମ କରିଥିବା ବ୍ୟକ୍ତିଙ୍କୁ ପୁରସ୍କାର ଦିଆଯିବ। ଏହାକୁ ଟେଲର ପିସ୍ ୱାର୍କ ପ୍ଲାନ୍ ବା ବିଭାଜନ କାର୍ଯ୍ୟ ଯୋଜନା ବୋଲି କୁହାଯାଏ। ନୂଆ ଯନ୍ତ୍ରପାତି ବ୍ୟବହାର ଦ୍ୱାରା କ'ଣ ହୋଇଥାଏ? ଜଣେ ଶ୍ରମିକ ନିଜର ଦୁଇ କାର୍ଯ୍ୟକୁ ଦ୍ୱିଗୁଣ କାର୍ଯ୍ୟ କରିପାରିବ। ଏହା ସହିତ ଦେଖ କି କ'ଣ କରିଥାଏ, ଗୋଟେ ବ୍ୟକ୍ତିକୁ ଯଦି ଆମେ ଯନ୍ତ୍ରପାତି ଦେବା, ସେ ଆମେ ଚାହିଁଥାଉ କି ସେ ତା ଦ୍ୱାରା, ସେ ଯନ୍ତ୍ରପାତି ବ୍ୟବହାର ଦ୍ୱାରା ମାନେ ଦ୍ୱିଗୁଣ କାର୍ଯ୍ୟ କରିପାରିବ। ଏହା ସହିତ ତା'ର ଦୈନିକ ଯେଉଁ ସେମାନଙ୍କର ଯେଉଁ ସମୟ, କାର୍ଯ୍ୟକୁ ସମୟ ଗତି ମାଧ୍ୟମରେ ମପାଯାଇ କରି ତା'ର ଅନୁସାରେ ପାରିଶ୍ରମିକ ପ୍ରଦାନ କରାଯିବ। ଏହି ନୀତି ଅନୁସାରେ କ୍ୟାମେରା ମଧ୍ୟ ଲଗାଯିବ, ଯାହାଦ୍ୱାରା କି ତା'ର କାର୍ଯ୍ୟଶୈଳୀକୁ ଅନୁଧ୍ୟାନ ଅନୁଶୀଳନ କରାଯିବ। ଭଲ କାମ ପାଇଁ ତାହାକୁ ବ୍ୟକ୍ତିଙ୍କୁ, ସେଇ ବ୍ୟକ୍ତିଙ୍କୁ ପୁରସ୍କାର ଦିଆଯିବ ଏବଂ ଏହା ଟେଲର ଏହାକୁ ପିସ୍ ୱାର୍କ ପ୍ଲାନ୍ ବା ବିଭାଜନ କାର୍ଯ୍ୟ ଯୋଜନା ବୋଲି କୁହାଯାଏ। ବୈଜ୍ଞାନିକ ପରିଚାଳନା ତତ୍ତ୍ୱର କିଛି ବୈଶିଷ୍ଟ୍ୟ ଲେଖ। Write the two characteristics of scientific management theory. ଉତ୍ପାଦନ କୌଶଳ, ମାନବ ସମ୍ବଳ, ଭୌତିକ ସମ୍ବଳ ସବୁ ଉପରେ ଏହି ତତ୍ତ୍ୱ ଗୁରୁତ୍ୱ ଦେଇଥାଏ। ପ୍ରଚଳିତ ଟିପଚିହ୍ନ ବ୍ୟବସ୍ଥାକୁ ରୁଦ୍ଧ କରି ନୂତନ ବୈଜ୍ଞାନିକ କୌଶଳରେ ବ୍ୟବସ୍ଥା କରେ। ପ୍ରତ୍ୟେକ ବ୍ୟକ୍ତିର ଆର୍ଥିକ ବିକାଶ, ସମୃଦ୍ଧି ତଥା ବ୍ୟକ୍ତିଗତ ଦକ୍ଷତା ବୃଦ୍ଧି ପାଇଁ ବୈଜ୍ଞାନିକ ତତ୍ତ୍ୱ ଗୁରୁତ୍ୱ ପ୍ରଦାନ କରେ। ସାମୂହିକ କାର୍ଯ୍ୟରେ ସଦ୍ଭାବ ସମ୍ପର୍କରେ ଟେଲରଙ୍କ ମତ କ'ଣ? What is the view of Taylor about harmony in group action? ଗୋଷ୍ଠୀଗତ ବା ସାମୂହିକ କାର୍ଯ୍ୟରେ ମତାନ୍ତର ବା ମନାନ୍ତରକୁ ପରିହାର କରି ପୁରସ୍କାର ମଧ୍ୟରେ ସଦ୍ଭାବ ପ୍ରତିଷ୍ଠିତ ହେବା ଦରକାର। ସଦ୍ଭାବର ଅର୍ଥ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟ ଗୋଟିଏ ୟୁନିଟ୍ ଭାବରେ କାର୍ଯ୍ୟ କଲେ ମଧ୍ୟ ଅଧିକ ଉତ୍ପାଦନ ହୋଇପାରିବ। ବୈଜ୍ଞାନିକ ପରିଚାଳନା ତତ୍ତ୍ୱ ନୀତି ଦ୍ୱାରା ସର୍ବାଧିକ ଉତ୍ପାଦନ କରି କିପରି ହୋଇପାରିବ? How maximum production can be done by the principles of scientific management theory? କର୍ମଚାରୀମାନଙ୍କୁ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରାଯାଇ ବଛାଯିବା ଆବଶ୍ୟକ। କର୍ମରତ କୁଶଳୀ କାରିଗରମାନେ ଭଲ ଓ ମନ୍ଦର ପାର୍ଥକ୍ୟ ଜାଣିବା ସଙ୍ଗେ ସଙ୍ଗେ ଖରାପ ପ୍ରଣାଳୀକୁ ଉପେକ୍ଷା କରି ଭଲ କାର୍ଯ୍ୟକୁ ସମ୍ପନ୍ନ କରିବା ସହିତ ସଂଗଠନର ଉତ୍ତରୋତ୍ତର ବିକାଶ କରାଇପାରିବେ।
କାର୍ଯ୍ୟାତ୍ମକ କର୍ମନାୟକ ସମ୍ପର୍କରେ ଟେଲରଙ୍କ ସତ୍ୟ କ'ଣ? What is the view of Taylor about functions foremanship? ଟେଲରଙ୍କ କାର୍ଯ୍ୟାତ୍ମକ କର୍ମନାୟକ ସମ୍ପର୍କରେ ବ୍ୟକ୍ତି କହିଛନ୍ତି ଯେ ଜଣେ ଶ୍ରମିକ 8 ଜଣ କାର୍ଯ୍ୟାତ୍ମକ କର୍ମନାୟକଙ୍କ ତଦାରଖ କାର୍ଯ୍ୟ କରନ୍ତି। ଯୋଜନା ପ୍ରସ୍ତୁତ କରିବାର ଚାରିଜଣ ହେଲେ ନିର୍ଦ୍ଦେଶକ କିରାଣୀ, ନିର୍ଦ୍ଦେଶକ ଚିଠା କିରାଣୀ ବା ସମୟ ଏବଂ ମୂଲ୍ୟର କିରାଣୀ, ଘର ଯେଉଁ ଆମର ଦୋକାନ ଶୃଙ୍ଖଳା ରକ୍ଷା ଯୋଜନା କର୍ମଚାରୀ କରୁଥିବା ଚାରିଜଣ ହେଲେ ବା ଦଳ ଦରକାରୀ ଯେଉଁ ଗତି ଅଧିକାରୀ, ନିରୀକ୍ଷକ ବା ମରାମତି ଅଧିକାରୀ। ଟେଲରଙ୍କ ମତରେ କାର୍ଯ୍ୟ ବିଶ୍ଳେଷଣ କ'ଣ? What is job analysis according to Taylor? କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ସବୁଠାରୁ ଉତ୍ତମ ପନ୍ଥା ହେଉଛି କାର୍ଯ୍ୟ ବିଶ୍ଳେଷଣ। ସମୟ, ଗତି ଏବଂ ବିଶ୍ରାମ ଦ୍ୱାରା ଏହା ନିର୍ଦ୍ଧାରଣ କରାଯାଇଥାଏ। ଯେଉଁ କାର୍ଯ୍ୟ ଅତି କମ୍ ସମୟ ସମ୍ବଳଯୁକ୍ତ, ଗତି ଏବଂ ମଧ୍ୟବର୍ତ୍ତୀ ବିଶ୍ରାମ ପ୍ରଦାନ କରିଥାଏ, ସେହି କାର୍ଯ୍ୟ ସମ୍ପାଦନ କରାଗଲେ ସଂଗଠନର ବିକାଶ ସମ୍ଭବ ହୋଇଥାଏ। ଟେଲରଙ୍କ ମତରେ ଶ୍ରମିକମାନଙ୍କୁ କିପରି ଚୟନ କରାଯାଏ ଏବଂ ପ୍ରଶିକ୍ଷଣ ଦିଆଯାଏ? How the workers are selected and are given training according to Taylor? ଶ୍ରମିକମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ ଛଡ଼ାଇବା ସହିତ ଉତ୍ତମ ପ୍ରଶିକ୍ଷଣର ଶିକ୍ଷା ଦିଆଯିବା ଉଚିତ। ଏହା କ୍ଷେତ୍ରରେ ସେମାନେ ଶିକ୍ଷା, ବୁଦ୍ଧିମତ୍ତା, କାର୍ଯ୍ୟ ଅନୁଭବ, ଶାରୀରିକ ଦକ୍ଷତା ପରୀକ୍ଷା କରାଯିବା ଉଚିତ। ଏହି ଶ୍ରମିକମାନଙ୍କୁ ଚୟନ କରାଯିବା କାର୍ଯ୍ୟ ଦିଆଯିବା ଉଚିତ, ଯିଏକି ଶାରୀରିକ ଓ ବୈଷୟିକ ଭାବେ ଉପଯୁକ୍ତ ହୋଇଥିବେ ଏବଂ ପ୍ରଶିକ୍ଷଣ ଉପରେ ମଧ୍ୟ ଧ୍ୟାନ ଦିଆଯିବା ଉଚିତ। ଡିଫରେନ୍ସିଆଲ ପିସ୍ ରେଟ୍ କ'ଣ? ଏହାକୁ କିଏ ଆରମ୍ଭ କରିଥିଲେ? What is the differential piece rate and who started this? ଶ୍ରମିକମାନଙ୍କୁ ଆର୍ଥିକ ଲାଲସା ଦେଖାଇ କାର୍ଯ୍ୟ ଅଧିକା ରୂପେ ହାସଲ କରିବା। ଅଧିକ ଶ୍ରମ ନିମନ୍ତେ ଉପାର୍ଜନରେ ବ୍ୟବସ୍ଥା ଥାଏ। ତେଣୁ ଶ୍ରମିକ ମାତ୍ରାଧିକ ସମୟ କାର୍ଯ୍ୟ କରେ। ଏଥିପାଇଁ ଡିଫରେନ୍ସିଆଲ ରେଟ୍ ବ୍ୟବସ୍ଥା ଆରମ୍ଭ କରିଥିଲେ। ମାନସିକ ବିପ୍ଳବ କ'ଣ? What is mental revolution? ବୈଜ୍ଞାନିକ ପରିଚାଳନା ନୀତି ସଂଗଠନର ପରିଚାଳନା ଓ ଶ୍ରମିକମାନଙ୍କର ଉତ୍ତମ ସହଯୋଗ ବୁଝାମଣାରେ ସମ୍ଭବ ହୋଇପାରିବ। ଏଥି ନିମନ୍ତେ ଉଭୟ ମାନସିକ ସ୍ତରରେ ପରିବର୍ତ୍ତନ ଆଣିବା ଆବଶ୍ୟକ। ଏହା ବ୍ୟତୀତ ଅନ୍ୟ ନୀତିଗୁଡ଼ିକର କାର୍ଯ୍ୟକାରିତା ସମ୍ଭବ ହୋଇପାରିବ ନାହିଁ। ବୈଜ୍ଞାନିକ ପରିଚାଳନା ତତ୍ତ୍ୱରେ ଏକ ସମାଲୋଚନା ଲେଖ। Write one criticism of scientific management. ଶ୍ରମିକ ନେତାମାନେ ତରଫରୁ ତୀକ୍ଷ୍ଣ ସମାଲୋଚନା ବିଶେଷ ରୂପେ ଆସିଯାଏ। ଟେଲର ମାନସିକ ବିପ୍ଳବ ସବୁ ପ୍ରକାର ଦ୍ୱନ୍ଦ୍ୱ ବା ବିବାଦର ସମାଧାନ କରିଦେଲେ ବା ସେମାନଙ୍କ ମଧ୍ୟରେ ଏକ ଉତ୍ତମ ବାତାବରଣ ତିଆରି କରିଦେଲେ ଶ୍ରମିକ ସଂସ୍ଥାମାନଙ୍କର ଆବଶ୍ୟକତା ବା ଗୁରୁତ୍ୱ ଯଥାର୍ଥ ରହେ ନାହିଁ। ଅମଲାତନ୍ତ୍ର ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ ଏବଂ ସେ କ'ଣ କହିଥିଲେ? Who had first used the word bureaucracy and what he had said? ଅମଲାତନ୍ତ୍ର ଶବ୍ଦ ପ୍ରଥମେ ଫ୍ରାନ୍ସର ବିଶିଷ୍ଟ ଅର୍ଥନୀତିଜ୍ଞ ଭିନସେଣ୍ଟ ଡିଗୋଣ୍ଡେ ବ୍ୟବହାର କରିଥିଲେ। ସେ କହିଥିଲେ ଯେ ଆମ ଫ୍ରାନ୍ସରେ ଏକ ଅସୁସ୍ଥତା ଅଛି, ଯାହାକୁ ବ୍ୟୁରୋମେନିଆ କୁହାଯାଏ। ବ୍ୟୁରୋକ୍ରେସି ୱାର୍ଡ଼ ପ୍ରଥମେ ଆମର ଫ୍ରାନ୍ସର କିଏ ଅର୍ଥନୀତିକ ଭିନସେଣ୍ଟ ଡିଗୋଣ୍ଡେ ବ୍ୟବହାର କରିଥିଲେ। ହେଲା। ଅମଲାତନ୍ତ୍ର ବାସ୍ତବରେ ଅର୍ଥ କିଏ ପ୍ରକାଶ କରିଥିଲେ ଏବଂ ଏହାକୁ ସେ କ'ଣ ବୋଲି ଦର୍ଶାଇଥିଲେ? Who had revealed the true real meaning of bureaucracy and what he had indicated? ଆଧୁନିକ ଅମଲାତନ୍ତ୍ରର ସାମାଜିକ ତାତ୍ତ୍ୱିକ ଦିଗ ବିଶ୍ଳେଷଣ କରିବାରେ ପ୍ରମୁଖ ପୁରୋଧା ହେଉଛନ୍ତି ମାକ୍ସ ୱେବର, ଯିଏ କି ଅମଲାତନ୍ତ୍ର ବାସ୍ତବରେ ଅର୍ଥ ପ୍ରକାଶ କରି ଏହାର ଆବଶ୍ୟକତା ତଥା ଅପରିହାର୍ଯ୍ୟକୁ ସଂଗଠନର ଲକ୍ଷ୍ୟ ଦିଗରେ ପ୍ରୟୋଗ କରିଥିଲେ। ୱେବର ତାଙ୍କର ସୃଷ୍ଟିକୁ ଆଦର୍ଶ ପ୍ରକାର ବୋଲି ଦର୍ଶାଇଥିଲେ। ଚାରିସ୍ମାର ଅର୍ଥ କ'ଣ ଓ ଏହା ସମ୍ପର୍କରେ ୱେବରଙ୍କ ମତ କ'ଣ? What is the meaning of charisma? What is the view of Weber on it? ତ ଚାରିସ୍ମାର ଆକ୍ଷରିକ ଅର୍ଥ ହେଉଛି ଈଶ୍ୱରଙ୍କ ଦାନ ବା ଜନ୍ମଗତ କଳା ତଥା ପ୍ରତିଭାର ଅଧିକାରୀ। ୱେବରଙ୍କ ମତରେ ଗୋଟିଏ ବ୍ୟକ୍ତିର ସାହସ, ବୀରତ୍ୱ, ଉଦାହରଣୀୟ ଚରିତ୍ର ଏବଂ ଅନ୍ୟ ବ୍ୟକ୍ତିମାନଙ୍କ ସ୍ୱତଃ ଆକର୍ଷିତ କରେ ଏବଂ ସେମାନଙ୍କୁ ଉକ୍ତ କର୍ତ୍ତୃତ୍ୱଧାରୀଙ୍କ ପ୍ରତି ତାଙ୍କର ଆନୁଗତ୍ୟ ପ୍ରକାଶ କରିଥାନ୍ତି। ପାରମ୍ପରିକ ପ୍ରଭୁତ୍ୱ କ'ଣ? What is traditional authority? ଏହି ବ୍ୟବସ୍ଥାରେ ପୂର୍ବପୁରୁଷଙ୍କ ସମୟରୁ ମାନି ଆସୁଥିବା ଶାସକମାନଙ୍କୁ ପରବର୍ତ୍ତୀ ପିଢ଼ି ସମ୍ମାନ ପ୍ରଦର୍ଶନ କରିଥାନ୍ତି। ଏହି ପ୍ରଭୁତ୍ୱରେ ଶାସକ ଓ ପ୍ରଶାସକ ମଧ୍ୟରେ ସମସ୍ତ ମାନେ ମଧ୍ୟରେ ସମ୍ପର୍କ ବ୍ୟକ୍ତିଗତ ହୋଇଥାଏ। ଅମଲାତନ୍ତ୍ର କହିଲେ କ'ଣ ବୁଝ? ଆମେ ଯଦି ବ୍ୟୁରୋକ୍ରେସିକୁ ଆମେ ଅଣ୍ଡରଷ୍ଟାଣ୍ଡ କରିବା, ଅମଲାତନ୍ତ୍ର କହିଲେ ଚିରସ୍ଥାୟୀ ସରକାରୀ କର୍ମଚାରୀଙ୍କୁ ବୁଝାଏ, ଯେଉଁମାନେ ଜବ୍ କ୍ଷେତ୍ରରେ ଅଛନ୍ତି। ହେଲା, ଅମଲାତନ୍ତ୍ର ମାନେ ଜବ୍ ହେଲା, IAS, IPS, ଏମାନେ ସବୁ ଅମଲାତନ୍ତ୍ର। ପୋଲିସ, ସେନାବାହିନୀ ଥିବା ରାଜନୀତି ଯେଉଁ ଏମାନେ ସରକାରରେ ଥିବା ରାଜନୈତିକ ପଦାଧିକାରୀଙ୍କୁ ଆଇନ ଓ ନୀତି କାର୍ଯ୍ୟକାରୀ କରିବାରେ ସାହାଯ୍ୟ କରିଥାନ୍ତି। ବ୍ୟୁରୋ ଆଣ୍ଡ କ୍ରେସି କାହାକୁ କୁହାଯାଏ? ଅଷ୍ଟାଦଶ ଶତାବ୍ଦୀ ବେଳକୁ ଅଫିସ କାମ ଚାଲୁଥିବା ସ୍ଥାନକୁ ବ୍ୟୁରୋ କୁହାଗଲା। ଗ୍ରୀକ ଭାଷାରେ କ୍ରେସିର ଅର୍ଥ ଶାସନ ହେଲା।
ଅଫିସର ଶାସନ। ତେଣୁ ଅଧିକାରୀ ଦ୍ୱାରା ଶାସନକୁ ଅମଲାତନ୍ତ୍ର କୁହାଗଲା। ଅମଲାତାନ୍ତ୍ରିକ ବ୍ୟବସ୍ଥାର କ୍ଷମତା ବୃଦ୍ଧିର କାରଣ କ'ଣ? What are the reasons for the growth of power of bureaucracy? ଅମଲାତାନ୍ତ୍ରିକ ବ୍ୟବସ୍ଥାର କ୍ଷମତାର ବୃଦ୍ଧିର ଅନେକ କାରଣ ଅଛି, ୱେବର ଉପସ୍ଥାପନ କରିଥିଲେ। ସେଗୁଡ଼ିକ ହେଲା ଅର୍ଥନୈତିକ ବିକାଶ, ସାମାଜିକ ଅର୍ଥନୈତିକ କ୍ଷମତା, ପୁଞ୍ଜିବାଦ ବ୍ୟବସ୍ଥା ଓ ଗଣତାନ୍ତ୍ରିକ ବ୍ୟବସ୍ଥାର ଅଭିବୃଦ୍ଧି ଓ ସାର୍ବଜନୀନ ବିକାଶ ହେଲା। ଏତିକି ଥିଲା ଭିଡ଼ିଓ। ଆମେ ନେକ୍ସଟ 2-3 ମାର୍କ୍ସର କ୍ୱେଶ୍ଚନ୍, ଏଇଟା ଆମେ 3 ମାର୍କ୍ସର ଦେଖିଦେବା, ହେଲା। ଯେଉଁଟା ମାନେ ଦେଇଦେବ ତୁମେ, ନହେଲେ ଦେଖିଦିଅ, ମୁଁ ଦେଖେଇ ଦେଉଛି ତୁମକୁ, ତୁମେ ପଢ଼ିଦେବ ଯଦି ପାରିବ। ମୁଁ କେତେ ପୁଣି ଭିଡ଼ିଓ ଅପଲୋଡ଼ କରିବି? ଏଇଟା ଆମେ ଲାଷ୍ଟ ଡାଇରେକ୍ଟ ଆମେ ୟୁନିଟି ଅଫ୍ ଡାଇରେକ୍ସନ୍ ରହିବାର କଥା, ନିର୍ଦ୍ଦେଶର କଥା, କେନ୍ଦ୍ରୀକରଣ କାହାକୁ କୁହାଯାଏ, ଏଇଟା ଆମେ ସବୁ ଲଙ୍ଗ କ୍ୱେଶ୍ଚନ୍ରେ ପଢ଼ିବା, ହେଲା। ବଟ୍ ତୁମେ ଦେଖିଦେବେ ତୁମକୁ ସ୍କାଲାର ଚେନ୍ ମାନେ କ'ଣ, ଯେଉଁ ଆମେ ବହୁତ କିଛି ଅଛି, ଏଟାକୁ ଆମେ ପଢ଼ିବା। କ୍ଲାସିକାଲ ଥିଓରିର ସିଗ୍ନିଫିକାନ୍ସ କ'ଣ ରହିଛି। Significance scientific management theory, right short notes on legal rational theory. ଏଟା ମାନେ ତୁମେ ଦେଖିଦିଅ। ଆମେ ସର୍ବଜନ ହିତାୟ ସର୍ବଜନ ସୁଖାୟ ନୀତି କ'ଣ? ସର୍ବଜନ ହିତାୟ ସର୍ବଜନ ସୁଖାୟ ନୀତିରେ ବିଶ୍ୱାସ କରୁଥିବା ରାଷ୍ଟ୍ରୀୟ ସରକାରମାନେ ଅମଲାତନ୍ତ୍ର ବିନା ଗୋଟିଏ କ୍ଷଣ ବା ମୁହୂର୍ତ୍ତ କାର୍ଯ୍ୟ କରିପାରିବେ ନାହିଁ। ସରକାର ନୀତି ଓ ଜନଗଣଙ୍କ ଆଶାରେ ଦାବି ଅସୁବିଧାକୁ ସଂଯୋଗୀକରଣ କରି ପରିପୂରଣ ଦିଗରେ ବଳିଷ୍ଠ ପଦକ୍ଷେପ ନେବାର ଅମଲାତନ୍ତ୍ର କାର୍ଯ୍ୟ କରିଥାଏ। ଅମଲାତନ୍ତ୍ର କର୍ମଚାରୀମାନେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କ୍ଷେତ୍ରରେ ନିରପେକ୍ଷତା ଅବଲମ୍ବନ କରିବା ସଙ୍ଗେ ସଙ୍ଗେ ସରକାରୀ ନୀତି ନିୟମକୁ ସଫଳ ରୂପେ ଦେବା ପାଇଁ ଚେଷ୍ଟା କରିଥାନ୍ତି। ଦକ୍ଷ, କର୍ମଠ, ନିରପେକ୍ଷ, ସଚ୍ଚୋଟ ଅମଲାତାନ୍ତ୍ରିକ କର୍ମଚାରୀମାନେ ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦିତ କରିଥାନ୍ତି। ଆଧୁନିକ ଯୁଗରେ ଜଗତୀକରଣର ପ୍ରଭାବ ଯୋଗୁଁ ଅମଲାତନ୍ତ୍ର ଭୂମିକା ଆହୁରି ଦ୍ରୁତ ଭାବରେ ବୃଦ୍ଧିପ୍ରାପ୍ତ ହେଉଛି। ଏଇ ଯେଉଁ ଆଧୁନିକ ଯୁଗରେ ଗ୍ଲୋବାଲାଇଜେସନର ପ୍ରଭାବରୁ କ'ଣ ହେଇଥାଏ, ଅମଲାତାନ୍ତ୍ରିକ ଭୂମିକା ଆଉ ମାନେ ଦ୍ରୁତ ଗତିରେ ମାନେ ବୃଦ୍ଧି ପାଉଛି। ଆମେ ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତୁମେ ଏଇଟା ମାନେ ସବୁ ଦେଖିନିଅ, ହେଲା। ତ ଏତିକି ବେଶୀ ନୁହେଁ, ବଟ୍ ଆମେ ସବୁ ଲଙ୍ଗ କ୍ୱେଶ୍ଚନ୍ରେ ସବୁ ଏଇ 2-3 ମାର୍କ ସବୁ ପଳେଇଯିବ, ବଟ୍ କେମିତି ଲେଖିବ ତୁମେ ଦେଖିନିଅ ତ, ହେଲା। ଠିକ୍ ଅଛି, thank you, bye bye.